ଦେଖନ୍ତୁ, ଆଜି ଚିକେନ୍ ତରକାରୀକୁ ଭାତ ହେଇଛି। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା। ତ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ।
ଚାଲନ୍ତୁ, ଆଜି ଆପଣମାନଙ୍କୁ ଚିକେନ୍ କରି ପ୍ରସ୍ତୁତ କରିକି ଦେଖିବି, ପୁଣି ନୂଆ ଶୈଳୀରେ। ଆପଣମାନଙ୍କୁ ସେ ଭିଡ଼ିଓଟି କେମିତି ଲାଗୁଛି, ନିଶ୍ଚୟ ଭିଡ଼ିଓଟି ଦେଖି ସାରିଲା ପରେ ଏଣ୍ଡରେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି କହିବେ। ଚାଲନ୍ତୁ, ମୁଁ ପ୍ରୋସେସ୍ ସବୁ କେମିତି ହେଉଛି ଦେଖାଉଛି। ଏଠି ଦେଖନ୍ତୁ, ଚିକେନ୍କୁ ମୁଁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ତ ଚିକେନ୍ ଆଣିଲା ବେଳେ ସବୁବେଳେ କ'ଣ କରିବେ ନା ପରିଷ୍କାର କରିକି ଧୋଇଦେବେ। କେବେ ନା ମଟନ୍କୁ ଧୋଇବେନି, କାରଣ ମଟନ୍ଟା ଧୋଇଦେଲେ ବାସ୍ନା ପଳେଇବ, ତା ସ୍ମେଲ୍ଟା ପଳେଇବ। କିନ୍ତୁ ଚିକେନ୍ ଧୋଇବା ଦରକାର, କାରଣ ଚିକେନ୍ଟା ନ ଧୋଇଲେ ତାର ଗୋଟେ ଅଲଗା ରକମ ସ୍ମେଲ୍, ଗୋଟେ ଗନ୍ଧ ରକମର ଅଛି, ତରକାରୀଟା ବାସିବ। ତ ଚିକେନ୍କୁ ଦେଖନ୍ତୁ, ମୁଁ ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଇଛି। ଏବେ ଚାଲନ୍ତୁ ସେଥିରେ ମ୍ୟାରିନେଟ୍ କରିଦେବା ସବୁ ମସଲା ଗୁଡ଼ିକ। ତା ଭିତରେ ଦେଖନ୍ତୁ, ମୁଁ କଢ଼େଇକି ଗରମ କରିଦେଉଛି। କଢ଼େଇଟି ଗରମ ହେଇସାରିଲା ପରେ ସେଥିରେ ମୁଁ ତେଲ ଦେଇଦେବି। ତେଲ ଗରମ ହେବା ଭିତରେ ମୁଁ ସେପଟରେ କ'ଣ କରିବି ନା ସବୁ ମସଲା ଗୁଡ଼ିକୁ ଚିକେନରେ ଆଡ଼୍ କରିବି। ଏଠି ଦେଖନ୍ତୁ, ମୁଁ କିଛି ତେଲ ଦେଇଦେଉଛି, ସୋରିଷ ତେଲ ଦେଇଦେଉଛି। ଏଠି ଦେଖନ୍ତୁ, ମୁଁ ତେଲ ନେଇଯାଇଛି, ତେଲଟା ଗରମ ହେଉଛି। ଚାଲନ୍ତୁ, ମୁଁ ସେପଟେ ଚିକେନ୍ ପାଖକୁ ଯିବା। ଏବେ ଦେଖନ୍ତୁ, ମସଲା ଗୁଡ଼ିକ ଆଡ଼୍ କରିବା। ଏଠି ଦେଖନ୍ତୁ, ଚିକେନ୍ ମସଲା ନେଇଛି। ଚିକେନ୍ ମସଲା ଦେଇକି 2 ଚାମଚ ନେଇଛି। ଏଠି ଜିରା ଗୁଣ୍ଡ ନେଇଛି 1 ଚାମଚ, ହଳଦୀ ଗୁଣ୍ଡ 2.5 ଚାମଚ ନେଇଛି। ଏଠି ଲୁଣ 2 ଚାମଚ ନେଇଛି। ଆଉ ଏଠି ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ ନେଇଛି। ଛୋଟ ଚାମଚରେ 2 ଚାମଚ ନେଇଛି। ଆପଣମାନଙ୍କୁ ଯଦି ରାଗ ପସନ୍ଦ ହେବ ତ ଅଧିକା ବି ନେଇପାରିବେ। ଯେହେତୁ ଘରେ ଯଦି ଛୋଟ ଛୁଆ ଥିବେ ତ ରାଗ କମ୍ କରିବେ। ଏଠି ଦେଖନ୍ତୁ, ମୁଁ ଏଇ ମସଲା ଗୁଡ଼ିକ ସବୁ ଗୁଡ଼ିକ ଚିକେନ୍ ଦେହରେ ଆଡ଼୍ କରିଦେଉଛି। ତାପରେ ସେଥିରେ କ'ଣ କରିବି ନା 1 ଚାମଚ ମୁଁ ଦେଇଦେଉଛି ଅଦା ରସୁଣର ପେଷ୍ଟ ଦେଇଦେଉଛି।
ସବୁ ମସଲା ଆଡ଼୍ କରିସାରିଥିଲି। ଏବେ ଆଡ଼୍ କରିସାରିଲା ପରେ ଚିକେନ୍ ଗୁଡ଼ିକ ସବୁ ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ଦେଉଛି। ଆଉ ଯେମିତିକି ଚିକେନ୍ ଭିତରେ ସବୁ ମସଲା ଗୁଡ଼ିକ ଭଲ ଭାବରେ ମିଶି ପାରିବ, ତ ଚିକେନ୍ର ଟେଷ୍ଟଟା ମଧ୍ୟ ସେମିତି ଭଲ ଆସିବ। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେବେ। ଆଉ ଏମିତି ବେଲାଟାକୁ ହାତରେ ଧରିକି ତଳ ଉପର ତଳ ଉପର ଏମିତି କରିକି ପାଲଟେଇଲେ ନା ତାହା ମଧ୍ୟ ଗୋଳେଇ ପାରିବେ, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଦେଖନ୍ତୁ, ତାକୁ ଢାଙ୍କୁଣୀ ଦେଇକି କିଛି ସମୟ ଢାଙ୍କିକି ରଖିଦେଲି। ଏବେ ମସଲା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଚିକେନରେ ମସଲାଟା ଯେମିତି ପ୍ରସ୍ତୁତ ହେବା କଥା ହେଇଯାଇଛି। ଛାଡ଼ି ଦେଇଥିଲି କିଛି ସମୟ। ତାପରେ କ'ଣ କରୁଛି, କିଛି ଲେମ୍ବୁକୁ ସେଥିରେ ଚିପୁଡ଼ି ଦେଉଛି। ଲେମ୍ବୁକୁ ଚିପୁଡ଼ି ଦେଲା ବେଳେ କ'ଣ ହେଉଛି ନା ଚିକେନଟା ଯେତେବେଳେ ତରକାରୀ କରିବେ ନା ଫିଟିବନି, ଯେମିତି ଟିକେ ଗୋଟା ରହିବ। ସିଝିଗଲା ମାନେ ଦେଖିଥିବେ ଚିକେନ୍ କ'ଣ ହେଇଛି, ଫିଟିଯାଏ। କିନ୍ତୁ ଏମିତି କଲେ ନା ଚିକେନ୍ ଭଲ ଫିଟିବନି। ଆଉ ଏଠି ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ହାତ ସାହାଯ୍ୟରେ ସେତେବେଳେ ଗୋଳେଇଥିଲି, ଏବେ ଟିକେ ଚାମଚ ସାହାଯ୍ୟରେ ତାକୁ ତଳ ଉପର ତଳ ଉପର କରିଦେଉଛି। କରିସାରିଲା ପରେ ତାକୁ ଭଲ ଭାବରେ ଆଉ ଟିକେ ସେମିତି ଦେଖନ୍ତୁ, ହାତରେ ମୁଁ କହିଥିଲି ବେଲାଟାକୁ ତଳ ଉପର ତଳ ଉପର କରିଦେବା ପାଇଁ। ଦେଖନ୍ତୁ, ମୁଁ ଏମିତି ତଳ ଉପର ତଳ ଉପର କରିକି ଗୋଳେଇ ଦେଉଛି, ଯେମିତି ଭଲ ଭାବରେ ମିଶିଯିବ। ତାକୁ ସେମିତି ପୁଣି ଆଉ ଟିକେ କିଛି ସମୟ ଢାଙ୍କିକି ରଖିଦେବେ। ଏଠି ଦେଖନ୍ତୁ, କଢ଼େଇକି ଗରମ କରିଦେଇଥିଲି, ସେଥିରେ ସୋରିଷ ତେଲ ଦେଇକି ମୁଁ ତେଲକୁ ମଧ୍ୟ ଗରମ କରିଦେଲି। ଆଉ ଦେଖନ୍ତୁ, ଏଠି ତେଜପତ୍ର ଦେଇଦେଲି। ତେଲ ଗରମ ହେବା ପରେ ତେଜପତ୍ର ଦେଇଦେବେ। ତେଜପତ୍ର ଦେଇସାରିଲା ପରେ ଆପଣମାନଙ୍କୁ ଯଦି ତରକାରୀର କଲର୍ ପାଇଁ ଚିନି ଦେବି ମଧ୍ୟ ଦେଇପାରିବେ। ମୁଁ ଏଠି ଚିନି ଦେଉନି, କାରଣ ଆମ ଘରେ ଯେହେତୁ ମୋ ଡାଇବେଟିସ୍ ପେସେଣ୍ଟ ଅଛି, ସେଥିପାଇଁ ମୁଁ ଦେଉନି। ଏଠି ଦେଖନ୍ତୁ, ମୁଁ ଚିନି ନ ଦେଇକରି ତେଜପତ୍ର ଖାଲି ଦେଇକି ତାପରେ କଟା ପିଆଜକୁ ଦେଇଦେଲି। ପିଆଜକୁ ହାଲକା ବ୍ରାଉନ୍ ହେଲା କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବେ। ତାପରେ କ'ଣ କରିବେ ନା ରସୁଣ ଆଉ ଅଦାର ପେଷ୍ଟ ରଖିଥିବେ, ତାକୁ ଦେବେ। ଆପଣମାନଙ୍କ କ୍ୱାଣ୍ଟିଟି ଆପଣମାନଙ୍କ ଚିକେନ୍ ଅନୁଯାୟୀ ହିଁ ନେବେ ରସୁଣ ଅଦାର ପେଷ୍ଟ। ଆଉ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ କଷି ଦେଉଛି ଟିକେ ତେଲ ଯେହେତୁ।
ଏବେ ଦେଖନ୍ତୁ, ମସଲା କଷି ସାରିଲା ପରେ କଟା ବିଲାତି ରଖିଥିଲି, ବିଲାତିକୁ ତାକୁ ପକାଇ ସାରିଲା ପରେ
ପକାଇଦେଲି। ଆପଣମାନେ ଚିକେନରେ ଚାହିଁଲେ ଦହି ଆଡ଼୍ କରିବେ, ଯେହେତୁ ମୁଁ ବିଲାତି ଦେଉଛି, ଏଠି ଦହି ଆଡ଼୍ କରୁନି। ଏଠି ଦେଖନ୍ତୁ, କଟା ବିଲାତି ଦେଇ ସାରିଲା ପରେ କାଶ୍ମୀରୀ ଚିଲି, ଯେଉଁଟାକି କଲର୍ ପାଇଁ, ସେଇ ଲଙ୍କାଗୁଣ୍ଡ ଦେଇଦେଲି, କାହିଁକିନା ତରକାରୀର ଟିକେ କଲର୍ ଟିକେ କଡ଼କ ହେଲେ ଭଲ ଲାଗିବ। ଚିକେନ୍ ସବୁବେଳେ ଲାଲ ହେବା ଦରକାର, ତ ବେଶୀ ଲାଲ ଦେବେନି। ଆଉ ଏଥିରେ ଦେଖନ୍ତୁ, ଟିକେ ପାଣି ଦେଇଦେଲି, କାରଣ ମସଲା ଗୁଡ଼ିକ କଢ଼େଇରେ ଲାଗିବନି ବୋଲି ମୁଁ ସେଥିରେ କିଛି ପାଣି ଦେଇଦେଲି। ପାଣି ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ତଳ ଉପର କରିକି ଲଗେଇ ଚାଲିବେ, ନହେଲେ ତଳୁ ଲାଗିଯିବ। ଏଠି ଦେଖନ୍ତୁ, କିଛି ଗୁଜୁରାତି, ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ, ୟାକୁ ମୁଁ କ'ଣ କରିବି, ଛେଚିଦେବି। ମୁଁ ଏଠି ଆପଣମାନେ କହିବେ ତ ତେଲରେ ୟାକୁ ଦେବା କଥା। ନାହିଁ, ମୁଁ ୟାକୁ ତେଲରେ ଦେଇନି। ମୁଁ ୟାକୁ କ'ଣ କଲି, ମସଲା କଷେଇ ସାରିଲା ପରେ ତାକୁ ଛେଚି ଦେଇ ସାରିକି ଟିକେ ପାଣିରେ ବତୁରେଇ ଦେଇକି ତାପରେ ତାକୁ ଢାଳିଦେଲି। ତା ସ୍ମେଲଟା ବହୁତ ବଢ଼ିଆ ଆସିବ, କାରଣ ସେଇଟା ଛେଚା ହେଇଯାଇଥାଏ ନା, ତା ବାସ୍ନାଟା ଭାବରେ ସେଇଆ ହୁଏ। ସେଥିପାଇଁ ମୁଁ ଏମିତି ଦିଏ। ତେଲରେ ମଧ୍ୟ ଦେଇପାରିବେ, କିଛି କଥା ନାହିଁ। ତ ଏଠି ଦେଖନ୍ତୁ, ତେଲ କେମିତି ଉପରକୁ ଭାସିଲାଣି, ତାମାନେ ମସଲା ଅଧା କଷି ହେଇସାରିଲାଣି। ଏବେ ଯେଉଁ ଚିକେନକୁ ଗୋଳେଇକି ରଖିଥିଲି, ତାକୁ ଏବେ ସେଥିରେ ପକାଇଦେବା। ଆଉ ପକାଇ ସାରିଲା ପରେ ଆଉ ଥରେ ତାକୁ ଭଲ ଭାବରେ କଷିବା ତାକୁ ଯେ ପର୍ଯ୍ୟନ୍ତ ଚିକେନରୁ ଯେଉଁ ପାଣି ଅଂଶଟା ଅଛି, ସେ ପାଣି ଅଂଶ ଯେପର୍ଯ୍ୟନ୍ତ ନ ଛାଡ଼ିଛି, ତାକୁ ଭଲ ଭାବରେ ଗୋଳେଇବେ, ତଳ ଉପର କରିବେ, ଜମା ବି ତାକୁ ଲାଗିବାକୁ ଦେବେନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ କରିକି ରଖିବେ, ଲୋ ବା ମିଡ଼ିୟମ୍ କରି ରଖିବେ, କେବେ ବି ହାଇ କରିବେନି। ହାଇ କଲେ ଜାଣିଥିବେ ମସଲା ଲାଗିଯିବ, ମାଂସ ପୋଡ଼ିଯିବ, ଖାଇବାକୁ ଭଲ ଲାଗିବନି। ଏଠି ଦେଖିଲେ ମସଲାକୁ ଭଲ ଭାବରେ ତଳ ଉପର କରିକି କେମିତି କଷି ଦେଉଛି, ଯେମିତି ମସଲା ନ ଲାଗେ। ଭଲ ଭାବରେ ତାକୁ କଷିବେ, ଛାଡ଼ିବେନି। କିଛି ସମୟ କଷି ସାରନ୍ତୁ, କାରଣ ଚିକେନରେ ଯେଉଁ ସ୍ମେଲଟା ଥାଏ, କଞ୍ଚା ସ୍ମେଲଟା, ସେ କଞ୍ଚା ସ୍ମେଲଟା ଯେମିତି ପଳେଇବ। ଦେଖନ୍ତୁ, ପାଣି ଯେତେବେଳେ ଶୁଖିଯିବ ନା, ତ ହାଲକା ହାଲକା ଟିକେ ପାଣି ଦେଇଦେବେ, ନହେଲେ ମସଲା ଗୁଡ଼ିକ କ'ଣ କଡ଼େଇରେ ଚିପକିଯିବ ଆଉ ପୋଡ଼ି ମଧ୍ୟ ଯିବ, ସାଇଡ଼୍ ଗୁଡ଼ା ସବୁ ପୋଡ଼ିଯିବ। ତାପରେ ଏଠି ଦେଖନ୍ତୁ, ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ସେଥିରେ କିଛି ପାଣି ଦେଇଦେଉଛି। ସାଇଡ଼୍ ଗୁଡ଼ା ଲାଗିଯାଇଛି ନା ମସଲାରେ, ତ ସେଥିପାଇଁ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ କିଛି ସମୟ ଢାଙ୍କିବା ପାଇଁ ଛାଡ଼ିଦେବି, କାରଣ ଟିକେ ଚିକେନ୍ ସିଝିବ। ଏବେ ଦେଖନ୍ତୁ, ଢାଙ୍କଣା ଦେଇକି ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ଢାଙ୍କୁଣୀକୁ କାଢ଼ିଦେବି। କାଢ଼ି ସାରିଲା ପରେ ଦେଖନ୍ତୁ କେମିତି ପାଣି, ଏକ୍ସଟ୍ରା ପାଣି ଯେଉଁ ଚିକେନ୍ ଯେଉଁ ଥାଏ, ସେ ପାଣି ଗୁଡ଼ିକ ସବୁ ବାହାରି ଯାଇଛି। ଆଉ ଚିକେନ୍ ତ ହାଲକା ସିଝି ଆସିଲାଣି, ବେଶୀ ଦିନ ହାଲକା ଟିକେ ସିଝିଛି, ତ ଆଉ ଟିକେ ତାକୁ ସିଝିବା ପାଇଁ ମଧ୍ୟ ଛାଡ଼ିବା। ଦେଖନ୍ତୁ, ତାକୁ ଆଉ ଟିକେ ତଳ ଉପର ତଳ ଉପର କରିକି କଷି ଦେଉଛି ଭଲ ଭାବରେ। ଦେଖନ୍ତୁ, ଯଦି ପାଣି ଆଉ ଟିକେ ଦରକାର ହେବ, ତ ଆପଣମାନେ ଚାହିଁଲେ ପାଣି ଦେଇପାରିବେ, ଯଦି ଆପଣମାନଙ୍କର ତରକାରୀରେ ପାଣି କମିଯାଇଥିବ, ନଚେତ୍ ପାଣି ଦେବେନି ତ ସେମିତି। ଏବେ ଦେଖନ୍ତୁ, ଭଲ ଭାବରେ ଚିକେନ୍ ଗୁଡ଼ିକ କଷି ହେଇସାରିଲାଣି। ଦେଖନ୍ତୁ, ଚିକେନ୍ ଗୁଡ଼ା
କରିବା ପାଇଁ ଯେଉଁ ନୂଆ ଶୈଳୀ ଆପଣମାନଙ୍କୁ କହିଥିଲି, ତ ନୂଆ ଶୈଳୀର କ'ଣ ହେଉଛି ନା, ଏଠି ଦେଖନ୍ତୁ, ଏଠି ଚାଉଳ ପାଣିର ମଣ୍ଡ, ଯେଉଁଟାକି ମୁଁ ଉଷୁନା ଚାଉଳରେ ଗଇଁଠା ପ୍ରସ୍ତୁତ କରିଥିଲି। ତ ସେଇ ଗଇଁଠାର ପାଣିକୁ ମୁଁ ଫୋପାଡ଼ି ନଥିଲି। ତ ଗଇଁଠାର ପାଣିକୁ ମୁଁ ସେଥିରେ ଚିକେନ୍ କରି ପ୍ରସ୍ତୁତ କରିବି, ଯାହାଫଳରେ କ'ଣ ହେବ ନା ଚିକେନ୍ କରି ବହଳିଆ ହେବ ଆଉ ଖାଇବାକୁ ପୁରା ଟେଷ୍ଟି ହିଁ ହେବ। ଚାଉଳର ମଣ୍ଡକୁ ମୁଁ ଛାଙ୍କି ଦେଇଛି, ଛେଦ୍ରା ଅଂଶ ରହିଗଲା। ତ ବାକି ତାର ଯେଉଁ ପାଣି, ଏକ୍ସଟ୍ରା ପାଣି ରହିଲା, ସେ ପାଣିକୁ ମୁଁ ଏବେ ଚିକେନରେ ଢାଳିବି। ମସଲା ଦେଖନ୍ତୁ, ଭଲ ଭାବରେ କଷି ସାରିଲାଣି। କାରଣ ମସଲା କଷି ଆସିଲା, ଜାଣିବେ କେମିତି ମସଲା କଷି ହେଇଛି ନା, ଯଦି ତେଲ, ଅଏଲ୍ ଆପଣଙ୍କ ମସଲା ଉପରକୁ ଭାସୁଛି, ତ ଜାଣିଲେ ଯେ ମସଲା ଗୁଡ଼ିକ କଷି ହେଇସାରିଲାଣି। ଏବେ ଦେଖନ୍ତୁ, ସେ ପାଣିକି କ'ଣ କରିବି ନା, ଏଇ ଚିକେନ୍ ଦେହରେ ଦେଇଦେବି ଆଉ ତାକୁ ଟିକେ ଦେଖନ୍ତୁ, ମୁଁ ପାଣିକୁ ଫୁଟେଇ ଦେଉଛି, କାରଣ ମୁଁ ତରକାରୀ ଦେବି। ତ ଥଣ୍ଡା ପାଣି ଦେଲେ କ'ଣ ହେବ, ତରକାରୀରେ ଟିକେ ପାଣିଚିଆ ଲାଗିବ। ତ ଉଷୁମ କରିକି ଦେଲେ ତା ଟେଷ୍ଟଟା ରହିବ। ଏଠି ଦେଖନ୍ତୁ, ସେ ଯେଉଁ ଚାଉଳ ମଣ୍ଡ ପାଣି ଦେଇଥିଲି, ସେଟା ବି ଫୁଟିବା ଆରମ୍ଭ ହେଇଯାଇଛି। ଏବେ ସେଥିରେ କ'ଣ କରିବି ନା, ଯେଉଁ ପାଣି ଫୁଟେଇଥିଲି, ସେ ଫୁଟା ପାଣିକି ଟିକେ ଦେଇଦେବି। ଯେତିକି ଆପଣମାନଙ୍କର ଦରକାର ପାଣି ରଖିବା ତରକାରୀରେ, ସେତିକି ଆପଣ ଦେବେ। ଆଉ ଲୁଣ ଆପଣମାନଙ୍କ ସ୍ୱାଦ ଅନୁସାରେ ଚାଖିକି ଦେବେ, କାରଣ ମ୍ୟାରିନେଟ୍ କଲାବେଳେ ଚିକେନ୍ ଗୁଡ଼ିକୁ ସେତେବେଳେ ପକାଇଥିଲି, ତ ଅତି ଯଦି ଦରକାର ହେବ ତ ଆପଣମାନେ ପକାଇବେ। ତରକାରୀ ଭଲ ଭାବରେ ଫୁଟି ସାରିଲାଣି। ଏବେ କ'ଣ କରିବା, ସେସବୁକୁ ଗରମ ମସଲା ପକାଇଦେବା। ଆଉ କିଛି କଟା ଧନିଆ ପତ୍ର ରଖିଥିଲି, ତାକୁ ମଧ୍ୟ ଦେଇଦେବି। ଯଦି ଆପଣମାନଙ୍କ ପାଖରେ କସ୍ତୁରୀ ମେଥି ଅଛି, ତାକୁ ମଧ୍ୟ ଆଡ଼୍ କରିପାରିବେ, ଭଲ ସ୍ମେଲ୍ ହେବ। ଯେହେତୁ ମୋ ପାଖରେ ଏବେ ନାହିଁ, ତ ମୁଁ ସେଟା ଦେଇପାରୁନି। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ। ଯଦି ଆପଣମାନେ ରୁଟି ଖାଉଛନ୍ତି, ତ ଆକୁ ଅଳ୍ପ ପାଣି ରଖିକି କରିବେ, ବେଶୀ ପାଣି ଝୋଳ ରଖିବେନି। ଯଦି ଭାତ ଖାଉଛନ୍ତି, ତ ଝୋଳ ତ ନିହାତି ରହିବ ନା। ଦେଖନ୍ତୁ, ଯେହେତୁ ଭାତ ଖାଇବେ, ତ ମୋର ସେ ଝୋଳ ସମସ୍ତେ ଖାଇବେ ଭାତ, ତ ସେଥିପାଇଁ ଦେଖନ୍ତୁ, ଏଠି ଝୋଳ ରହିଛି।
ଫାଇନାଲି ଆମର ଚିକେନ୍ ତରକାରୀ ପ୍ରସ୍ତୁତ ହେଇସାରିଛି। କେତେ ସୁନ୍ଦର ଭାବରେ ଲାଲ ହେଇଛି ଦେଖନ୍ତୁ, ଆଉ ମାଂସ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି, ଦେଖିପାରୁଥିବେ ଭଲ ଭାବରେ। ତ କେମିତି ଲାଗିଲା ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।
ଚିକେନ୍ କରି ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ ଭଲ ଭାବରେ। ଏଠି ପ୍ରାୟ ଭାତ ଆଉ ଚିକେନ୍ କରି, ଏଠି ହେଉଛି ଶାଗ ତରକାରୀ, ତ ଗାର୍ନିସିଂ କରାଯାଇଛି। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।